କେମିତି ଥିଲା ସ୍ୱାଧୀନତାର ପୂର୍ବ ରାତି? ସେଦିନ ରାତିରେ ଦେଶ ଭିତରେ ସବୁ କ'ଣ ହୋଇଥିଲା? କେମିତି ଅଲଗା ହୋଇଥିଲା ଭାରତ ଏବଂ ପାକିସ୍ତାନ? ସ୍ୱାଧୀନ ହେବା ସମୟରେ ବନ୍ଦ କୋଠରୀରେ କିଏ କିଏ ସବୁ ରହିଥିଲେ? ସ୍ୱାଧୀନତା ଆମକୁ ଏମିତିରେ ମିଳିଯାଇ ନାହିଁ। ଭାରତୀୟଙ୍କୁ ସେଥିପାଇଁ ବୁହାଇବାକୁ ପଡ଼ିଛି ରକ୍ତର ନଦୀ, ସହିବାକୁ ପଡ଼ିଛି ନର୍କ ଯନ୍ତ୍ରଣା। ସାକ୍ଷୀ ରହିଛି କଳା ପାଣିର କଳା କୋଠରୀ ଏବଂ ଜାଲିଆନାୱାଲାବାଗର ସେ ଗୁଳିବିଦ୍ଧ କାନ୍ଥ। ଯଦି ଆମେ ଏବେ ବି ସେଇ କାନ୍ଥରେ କାନ ଡେରି ଶୁଣିବା, ତାହେଲେ ଶୁଭିବ ମୃତ୍ୟୁ ପୂର୍ବର ଇନକିଲାବ ଜିନ୍ଦାବାଦର ନାରା ଏବଂ ଭାରତ ଆଜାଦିର ସେ ସ୍ଲୋଗାନ। ଆଉ ସବୁ ପରେ ୧୯୪୭ ମସିହା ଅଗଷ୍ଟ ୧୪ର ସେଦିନ ରାତି ଥିଲା ବହୁତ ଖୁସିର ମୁହୂର୍ତ୍ତ। ରାଇସିନା ହିଲ୍ସ ଖାଲି ଉଠୁଥିଲା ପଡୁଥିଲା। ଜମା ହେବାକୁ ଲାଗିଥିଲେ ବ୍ରିଟିଶଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା। ହାତରେ ଥିଲା ଭାରତ ସ୍ୱାଧୀନତାର ମାନଚିତ୍ର। ସେହି ରାତି ଭାରତର ଭୂଗୋଳ, ଇତିହାସ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ବଦଳାଇ ଦେଇଥିଲା। ତିଆରି ହୋଇଥିଲା ଗୋଟିଏ ନୂଆ ଦେଶ। ସ୍ୱାଧୀନତା ପୂର୍ବର ରାତି କିଛି ଏମିତି ଥିଲା। ଦିଲ୍ଲୀର ଅଗଷ୍ଟ ୧୪ ଅପରାହ୍ନରୁ ହିଁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଥିଲା। ଝିପିଝିପି ବର୍ଷା ସହ ରାଇସିନା ହିଲ୍ସର ବାହାରେ ଗଦା ହେବାକୁ ଲାଗିଥିଲେ ହଜାର ହଜାର ଲୋକ। ସ୍ୱାଧୀନତା କେମିତି ମିଳିବ ଦେଖିବାକୁ ସବୁ ପହଞ୍ଚି ଯାଇଥିଲେ। ରାତି ୧୦ଟା ହେଲା ବେଳକୁ ୫ ଲକ୍ଷରୁ ଅଧିକ ଲୋକ ଜମା ହୋଇସାରିଥିଲେ ରାଇସିନା ହିଲ୍ସ ବାହାରେ। ସମସ୍ତଙ୍କର ଅପେକ୍ଷା ଥିଲା ସ୍ୱାଧୀନତାର ସକାଳକୁ। କେତେବେଳେ ସଂଘର୍ଷପୂର୍ଣ୍ଣ ରାତିର ଅନ୍ତ ହେବ ଆଉ ସ୍ୱାଧୀନତାର ନୂଆ ସକାଳରେ ତ୍ରିରଙ୍ଗା ଫରଫର ହୋଇ ଉଡ଼ିବ, ସେହି ସମୟକୁ ଅପେକ୍ଷା କରିଥିଲେ ସମସ୍ତେ। ଭୋକ ଉପାସରେ ସମସ୍ତେ ଚାତକ ଭଳି ଚାହିଁ ରହିଥିଲେ। ବର୍ଷାରେ ଭିଜୁଥିଲା ଦେହ, କିନ୍ତୁ ବର୍ଷାକୁ କାହାରି ଖାତିର ନଥିଲା। ପାଖାପାଖି ରାତି ପ୍ରାୟ ୧୦ଟା ସମୟରେ ଭାଇସରାୟଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ମାଉଣ୍ଟବାଟେନ୍। ଏକ ଘଣ୍ଟା ଧରି ହୋଇଥିଲା ଆଲୋଚନା। ଆଉ ଘଣ୍ଟାରେ ଯେତେବେଳେ ରାତି ୧୨ଟା ବାଜୁଥିଲା, ସେତେବେଳେ ନିଜର ଭାଷଣ ଆରମ୍ଭ କରିଥିଲେ ଜବାହରଲାଲ ନେହେରୁ। କହିଥିଲେ କି ରାତିର ଅନ୍ଧାରରେ ଯେତେବେଳେ ପୁରା ବିଶ୍ୱ ଶୋଇ ରହିଥିବ, ଠିକ୍ ସେତିକି ବେଳେ ଭାରତ ନୂଆ ସକାଳ ସହ ସ୍ୱାଧୀନତା ନେଇ ଉଠିବ। ଆଉ ଏଭଳି ଭାଷଣ ପରେ ଯେତେବେଳେ ସକାଳ ହୋଇଥିଲା, ସେତେବେଳେ ରାଇସିନା ହିଲ୍ସ ବାହାରେ ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହୋଇଥିଲା। ଫରଫର ହୋଇ ଉଡ଼ିଥିଲା ତ୍ରିରଙ୍ଗା। କାରଣ ୨୦୦ ବର୍ଷର ବ୍ରିଟେନ ଶାସନରୁ ଭାରତକୁ ମିଳିଥିଲା ସ୍ୱାଧୀନତା। ଲକ୍ଷ ଲକ୍ଷ ଭାରତୀୟଙ୍କ ଆଖିରୁ ଝରିଥିଲା ଖୁସିର ଲୁହ। ଯଦି ଦେଖିବା, ଭାରତୀୟଙ୍କୁ ଏହି ଦିନ କେବଳ ଖୁସି ମିଳିନଥିଲା, ମିଳିଥିଲା ଗୋଟିଏ ଶରୀରକୁ ଦୁଇ ଫାଳ କରିଦେଲା ଭଳି କଷ୍ଟ। କାରଣ ଭାରତ ତାର ୩,୪୬,୭୩୭ ସ୍କୋୟାର କିଲୋମିଟର ସ୍ଥାନ ଏବଂ ୮ କୋଟିରୁ ଅଧିକ ଲୋକଙ୍କୁ ହରାଇଥିଲା। ଯିଏ ସବୁ ଗୋଟିଏ ରାତି ପୂର୍ବରୁ ଏକାଠି ରହୁଥିଲେ, ସେମାନେ ରାତିକ ଭିତରେ ଅଲଗା ହୋଇଗଲେ। କାରଣ ଭାରତରୁ ଅଲଗା ହୋଇ ତିଆରି ହୋଇଥିଲା ନୂଆ ରାଷ୍ଟ୍ର ପାକିସ୍ତାନ। ଇଂରେଜମାନେ ଭାରତକୁ ପ୍ରଥମେ ୧୯୪୮ ଜୁନ୍ ୩ରେ ସ୍ୱାଧୀନତା ଘୋଷଣା କରିବାକୁ ସବୁ ବ୍ୟବସ୍ଥା ଆରମ୍ଭ କରିଦେଇଥିଲେ। କିନ୍ତୁ ମହମ୍ମଦ ଅଲି ଜିନା ସ୍ୱତନ୍ତ୍ର ଏକ ଦେଶ ପାକିସ୍ତାନ ଗଢ଼ିବା ପାଇଁ ଜିଦ୍ ଧରିଥିଲେ, ଯାହାକୁ ନେଇ ଦେଶରେ ସାମ୍ପ୍ରଦାୟିକ ହିଂସା ହେବାକୁ ଲାଗିଲା। ଆଉ ଏଭଳି ପରିସ୍ଥିତିକୁ ଦେଖି ମାଉଣ୍ଟବାଟେନ୍ ଯେତେ ଶୀଘ୍ର ଭାରତକୁ ସ୍ୱାଧୀନତା ଘୋଷଣା କରିବାକୁ ଚାହୁଁଥିଲେ, କାରଣ ଇଂରେଜମାନେ ବି ଚାହୁଁଥିଲେ ଭାରତକୁ ଅଲଗା ଅଲଗା କରିଦେବା ପାଇଁ। ଘନ ଘନ ବୈଠକ ପରେ ଘୋଷଣା ହୋଇଥିଲା ସେହି ଐତିହାସିକ ତାରିଖ, ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା। ସେହି ରାତି ପାଖେଇ ଆସିଥିଲା। ଭାରତୀୟ ଜ୍ୟୋତିଷଙ୍କୁ ପରାମର୍ଶ ନେଇ ଅଗଷ୍ଟ ୧୫ ତାରିଖ ସ୍ଥିର କରାଯାଇଥିଲା ଆଉ ଦେଶ ହୋଇଥିଲା ସ୍ୱାଧୀନ। Bureau report, Argus digital.